ଚଷମା ଆଉ କେବଳ ଏକ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହେଇ ରହିନାହିଁ। ଆପଣ ସ୍କ୍ରିନ୍ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ମୋବାଇଲ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଚଷମା ଦରକାର। ଆପଣ ଖରାରେ ପଦାକୁ ବାହାରୁଛନ୍ତି, ଆପଣଙ୍କୁ ଚଷମା ଦରକାର। ଆପଣଙ୍କର ଦୃଷ୍ଟିଦୋଷ ଅଛି, ଆପଣଙ୍କୁ ଚଷମା ଦରକାର। ଚଷମା କେତେବେଳେ ଦରକାର, ଚଷମା କେଉଁଭଳି ପିନ୍ଧିବେ, ଚଷମା ବିଷୟରେ ଆଜିର ଆମର ଏପିସୋଡ଼। ନମସ୍କାର, ମୁଁ ମନୋଜ। ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଶୃଙ୍ଖଳାର ଅନ୍ୟ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଚଷମା ବିଷୟରେ କଥା ହେବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଓଡ଼ିଶାର ଖ୍ୟାତନାମା ଚକ୍ଷୁ ବିଶେଷଜ୍ଞ ଡକ୍ଟର ଅନୁରାଗ ମିଶ୍ର। ସ୍ୱାଗତ କରିବା ଡକ୍ଟର ମିଶ୍ର କାର୍ଯ୍ୟକ୍ରମକୁ।
ନମସ୍କାର, ଆଉ ଧନ୍ୟବାଦ।
ସ୍ୱାଗତ। ଡକ୍ଟର ମିଶ୍ର, ଆପଣ ଚଷମା ପିନ୍ଧିକି ଆଜିର କାର୍ଯ୍ୟକ୍ରମରେ ବସିଛନ୍ତି। ଚଷମା ସମ୍ପର୍କିତ କାର୍ଯ୍ୟକ୍ରମ। ମୋତେ କହିବେ, ଚଷମା କେତେବେଳେ ପିନ୍ଧିବା ଦରକାର?
ନାଇଁ, ମୁଁ ଚଷମା ପିନ୍ଧି ବସିଛି ନିଶ୍ଚୟ, କିନ୍ତୁ ମୋ ଚଷମା ମୁଁ ଷ୍ଟାଇଲ୍ ଷ୍ଟେଟମେଣ୍ଟ ପାଇଁ ପିନ୍ଧିନି, ଯେହେତୁ ଆପଣ ସେଇଥିରୁ ଆରମ୍ଭ କଲେ। କିନ୍ତୁ ଆମେ ଚାହୁଁ ଯେ ଚଷମା ଷ୍ଟାଇଲ୍ ଷ୍ଟେଟମେଣ୍ଟ ରହୁ। କାହିଁକି ନା ଯାହାର ଚଷମା ଦରକାର ହେଉଛି, ସେ ଷ୍ଟାଇଲ୍ ଷ୍ଟେଟମେଣ୍ଟ ହଉ ପଛେ, କିନ୍ତୁ ଚଷମା ସବୁବେଳେ ପିନ୍ଧୁ। ଆପଣଙ୍କ ପ୍ରଶ୍ନର ସିଧାସଳଖ ଉତ୍ତର ହେଲା, ଚଷମା କେତେବେଳେ ପିନ୍ଧିବା ଦରକାର? ଚଷମା ଯେତେବେଳେ ଯାହାକୁ ଯେଉଁଭଳି ଭାବରେ ଉପଦେଶ ଦିଆହେଇଛି, ସେତିକିବେଳେ ସିଏ ସେମିତି ପିନ୍ଧିବା ଦରକାର। ଉଦାହରଣ ସ୍ୱରୂପ, କିଛି ଲୋକଙ୍କୁ ଆମେ କହୁ ଚଷମା ଆପଣ ସବୁବେଳେ ପିନ୍ଧିବେ, ସିଏ ସବୁବେଳେ ପିନ୍ଧିବା ଦରକାର। କିଛି ଜଣଙ୍କୁ ଆମେ କହୁ ଚଷମା ଆପଣ କେବଳ ପଢ଼ାପଢ଼ି କଲାବେଳେ ପିନ୍ଧିବେ, ସିଏ ପଢ଼ାପଢ଼ି କଲାବେଳେ ପିନ୍ଧିବା ଦରକାର। କିଛି ଜଣଙ୍କୁ ଆମେ ୟା ବି କହୁ ଯେ ଆପଣଙ୍କର ଚଷମା ଦରକାର ନାହିଁ, କିନ୍ତୁ ଆପଣଙ୍କର ଚଷମା ପ୍ରୋଟେକ୍ସନ୍ ପାଇଁକି ଦରକାର, ତାଙ୍କୁ ପ୍ରୋଟେକ୍ସନ୍ ପାଇଁ ପିନ୍ଧିବାକୁ ପଡ଼ିବ। ତେଣୁ ଯାହା ଯେମିତି ଉପଦେଶ ଦିଆହେଇଛି, ଚଷମା ସେମିତି ପରିଧାନ କରିବା ଦରକାର।
ସାଧାରଣ ଦର୍ଶକର ପ୍ରଶ୍ନ, ଚଷମା ନ ପିନ୍ଧିଲେ କ'ଣ ଅସୁବିଧା ହେବ?
ଦେଖନ୍ତୁ, ଏ ପ୍ରଶ୍ନର ଉତ୍ତର ହେଉଛି, ଯଦି ଆମର ଖାଦ୍ୟ ଦରକାର, ଆମେ ଖାଦ୍ୟ ନ ଖାଇଲେ କ'ଣ ହେବ? ଯଦି ଆମେ ନିଶ୍ୱାସ ନେବା ଦରକାର, ଶରୀରକୁ ଅମ୍ଳଜାନ ନଗଲେ କ'ଣ ହେବ? ତେଣୁ ଇଏ ପ୍ରଶ୍ନର ସିଧାସଳଖ ଉତ୍ତର କିଛି ନାହିଁ। କାରଣ ଦର୍ଶାଅ ଏଥିରେ ବୁଝାଯାଏନି। ଚଷମା ଯଦି ଆପଣଙ୍କୁ ପିନ୍ଧିବାକୁ କୁହାହେଇଛି, ତାହେଲେ ଆପଣ ଚଷମା ପିନ୍ଧିବେ। ଆମେ ଯେଉଁ ଜିନିଷ କରୁଛୁ, ତାକୁ କଲେ ଆମର କ'ଣ ସୁବିଧା ହେବ, ତାକୁ ଭାବିକି କରିବା। ତାକୁ ନ କଲେ ଆମେ କ'ଣ ଅସୁବିଧାରେ ପଡ଼ିବୁ, ତାକୁ ଭାବିକି କ'ଣ ଆମେ ପାଠ ପଢ଼ୁ କି? ତାକୁ ଭାବିକି କ'ଣ ଆମେ ରାସ୍ତାରେ ସତର୍କ ହେଇକି ଚାଲୁ କି? ତେଣୁ ଚଷମା ଭିତରେ ବିଷୟରେ ଆମେ କାହିଁ ସେଟା ଭାବିବା?
ଆଜିକାଲି ଆମେ ଦେଖୁଛୁ କି ବହୁତ ମୋବାଇଲର ବ୍ୟବହାର ବହୁତ ବଢ଼ିଗଲାଣି, ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିଗଲାଣି, ସ୍କ୍ରିନ୍ ସାଇଜ୍ ବଡ଼ ହୋଇଗଲାଣି। ଆଇପ୍ୟାଡ଼୍, ଆପଣଙ୍କର ବିଭିନ୍ନ ପ୍ରକାରର ଟ୍ୟାବଲେଟ୍, ସ୍ମାର୍ଟଫୋନ୍ସ ଏସବୁ ବ୍ୟବହାର ବଢ଼ିଲାଣି, ଲ୍ୟାପଟପ୍ ସ୍କ୍ରିନ୍ସ ବ୍ୟବହାର ବଢ଼ିଲାଣି। ଏଇ ଯେଉଁ ସ୍କ୍ରିନ୍ର ଯେଉଁ ଏକ୍ସପୋଜର ହେଉଛି, ସବୁବେଳେ ଆଖି ଅନବରତ ଭାବରେ ସ୍କ୍ରିନ୍କୁ ଦେଖି ଚାଲିଲା, ଦିନର 8 ଘଣ୍ଟା, 10 ଘଣ୍ଟା, ଏପରିକି ଶୋଇବା ସମୟରେ ଲାଇଟ୍ ବନ୍ଦ କରିକି ମଧ୍ୟ ସ୍କ୍ରିନ୍କୁ ଦେଖୁଛନ୍ତି। ଏ ସମୟରେ କ'ଣ ଚଷମାର ଆବଶ୍ୟକତା ଅଛି ନା ଇଏ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଚଷମାର ଆବଶ୍ୟକତା ଅଛି?
ଦେଖନ୍ତୁ, ସ୍କ୍ରିନ୍ ଟାଇମ୍ ପାଇଁକି ଏଇଟା ବହୁତ ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି, କାହିଁକିନା ସ୍କ୍ରିନ୍ ଟାଇମ୍ ପାଇଁକି ଯେତେବେଳେ କୋଭିଡ଼ରେ ସବୁ ଜିନିଷ ଅନଲାଇନ୍କୁ ସିଫ୍ଟ କରିଗଲା, ସେତେବେଳେ ଚଷମା ପରିଧାନ କରିବାର ଆଉ ଗୋଟିଏ ଆବଶ୍ୟକତା ଆସି ପହଞ୍ଚିଲା। କିନ୍ତୁ ସେଇ ଯେଉଁ ଆବଶ୍ୟକତାଟା, ସେ ଆବଶ୍ୟକତାଟା ବେଶୀ ଇଣ୍ଡଷ୍ଟ୍ରି ଡ୍ରିଭେନ୍ ଥିଲା। ସେଟା ଆମେମାନେ କେବେ ମତାମତ ଦେଇନଥିଲୁ ଯେ ଆପଣ ଯେହେତୁ ସ୍କ୍ରିନ୍ ଟାଇମ୍ ଆପଣଙ୍କର ଅଧିକା, ଆପଣ ଚଷମା ପିନ୍ଧନ୍ତୁ। ସ୍କ୍ରିନ୍ ଟାଇମ୍ ଯାହାର ଅଧିକା, ସିଏ ମଧ୍ୟ ଚଷମା ସେତିକି ବେଳେ ପିନ୍ଧିବା ଉଚିତ ଯେତିକି ବେଳେ ତାକୁ ଉପଦେଶ ଦିଆହେଇଛି ଏତିକି ସମୟ ପିନ୍ଧିବ ବୋଲି। ସ୍କ୍ରିନ୍ ବେଶୀ ସମୟ ଦେଖିଲେ ତାର ଦେହରେ ଆଖିର ଗୋଟେ ଷ୍ଟ୍ରେସ୍ ପଡ଼େ ବା ଗୋଟେ ପ୍ରେସର ପଡ଼େ ବା ଆଖିକୁ ଟିକେ କଷ୍ଟ ହୁଏ, ଆଖି ବିଶ୍ରାମ ଖୋଜେ, ଆଖିରୁ ଟିକେ ପାଣି ବାହାରେ, ଟିକେ ନାଲି ପଡ଼େ। ଏସବୁ ଥିରୁ ଯଦି ଆମକୁ ମୁକ୍ତି ଆମେ ଚାହୁଁଛୁ, ତାହେଲେ ଆମକୁ ସ୍କ୍ରିନ୍ରୁ ଟିକେ ନିବୃତ୍ତ ରହିବା ପାଇଁ ପଡ଼ିବ, ସ୍କ୍ରିନ୍ ଟାଇମ୍ଟାକୁ ଟିକେ କମେଇବାକୁ ପଡ଼ିବ। ଚଷମା ତାର ଉତ୍ତର ନୁହଁ, କିନ୍ତୁ ଯଦି କାହାର ଚଷମା ଦରକାର ହେଉଛି, ପର୍ଟିକୁଲାରଲି ଯଦି ପାଖ ପାଇଁକି ଚଷମା ଦରକାର ହେଉଛି, ସିଏ ଚଷମା ନ ପିନ୍ଧିକି ସ୍କ୍ରିନ୍କୁ ଆଦୌ ଦେଖିବା କଥା ନୁହଁ।
ଆଜିକାଲି ଆମେ ଚଷମା ଦୋକାନକୁ ଗଲେ ବ୍ଲୁ ରେ ଫିଲ୍ଟ୍ରେସନ୍, ଇଏ ଗୋଟେ ବହୁତ ବଡ଼ ପୁଶ୍ ହେଉଛି ଇଣ୍ଡଷ୍ଟ୍ରି ତରଫରୁ। ତା ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, କିଛିଟା ଜାଗାରେ ଏଇଟା ଲିଖିତ ଯେ ବ୍ଲୁ ସ୍ପେକ୍ଟ୍ରମ୍ ଯେଉଁଟା ଲାଇଟ୍ର, ଆମେ ଜାଣିଛୁ ଯେ ଲାଇଟ୍ର 7ଟା କଲର୍ ଥାଏ, ଭିବଗ୍ୟର ବା ବାଘ ନିଶ ହନାଲା ଯେଉଁଟା ଆମେ ପଢ଼ୁଥିଲୁ ସ୍କୁଲରେ, ତାର ଯେଉଁଟା ବ୍ଲୁ ସ୍ପେକ୍ଟ୍ରମ୍, ସେ ବ୍ଲୁ ଲାଇଟ୍ଟା ଆମ ରେଟିନା ବା ଦୃଷ୍ଟିପଟଳର ଯେଉଁ ଫଟୋ ରିସେପ୍ଟର ସେଲ୍ସ, ଯେଉଁଟାକୁ ଆମେ ରଡ୍ସ ଆଉ କୋନ୍ସ କହୁ, ତାଙ୍କ ଉପରେ କିଛି ତାର ହାର୍ମଫୁଲ୍ ଏଫେକ୍ଟ ଅଛି ବୋଲି କିଛିଟା ଜାଗାରେ ବର୍ଣ୍ଣିତ ହେଇଛି। ତାର କୌଣସି କଂକ୍ରିଟ୍ ଏଭିଡେନ୍ସ କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇନୁ। ସ୍କ୍ରିନ୍ରୁ ବ୍ଲୁ ଲାଇଟ୍ ବାହାରେ ନିଶ୍ଚୟ, ସେଇଟା ବି ସତ କଥା। କିନ୍ତୁ ବ୍ଲୁ ଲାଇଟ୍ରୁ ରକ୍ଷା ପାଇବା ପାଇଁକି ଆମେ ଯେଉଁ ବ୍ଲୁ ଲାଇଟ୍ ଫିଲ୍ଟରିଂ ଗ୍ଲାସେସ୍, ଯେଉଁଟା ଆଜିକାଲି ଗୋଟେ କନସେପ୍ଟ ବହୁତ ଜୋରରେ ଚାଲିଛି, ତାର ସେମିତି କିଛି କ୍ଲିନିକାଲ ବେନିଫିଟ୍ ଆମେ ଏପର୍ଯ୍ୟନ୍ତ ପ୍ରୁଭ୍ କରିପାରୁନୁ। ଯଦି ଜଣେ ପିନ୍ଧୁଛି, ଯେମିତି ହେଲେ ଚଷମା ପିନ୍ଧୁଛି, ତାର କାଚଟାକୁ ସେ ଯଦି ବ୍ଲୁ ଲାଇଟ୍ ଫିଲ୍ଟରିଂ କଲା, ତାହେଲେ ଠିକ୍ ଅଛି। କିନ୍ତୁ ଅଧିକାଂଶ ସମୟରେ ଆମେ କ'ଣ ଦେଖୁଛୁ ଯେ ଚଷମା ଦୋକାନୀମାନେ ସେ କାଚ ଉପରେ ଗୋଟେ କୋଟ୍ ଲଗାଇ ଦେଉଛନ୍ତି। ସେ କୋଟ୍ର ଆକ୍ଚୁଆଲି କୌଣସି ପ୍ରକାରର ବେନିଫିଟ୍ ନାହିଁ ଆଜ୍ଞା। ତେଣୁ ବ୍ଲୁ ଲାଇଟ୍ ଫିଲ୍ଟ୍ରେସନ୍ ମୁଁ ବହୁତ ବେଶୀ ଉପଦେଶ ଦିଏନି, ବହୁତ ବେଶୀ ସଜେଷ୍ଟ କରେନି। ଯଦି ଜଣେ ଭଲ ବ୍ରାଣ୍ଡର ଚଷମା ପିନ୍ଧିଛି ଯେଉଁଥିରେ ବ୍ଲୁ ଲାଇଟ୍ ଫିଲ୍ଟ୍ରେସନ୍ଟା ଅଟୋମେଟିକାଲି ହେଉଛି, ତ ମୁଁ ତାକୁ ଡିସ୍କରେଜ୍ ବି କରେନି। କିନ୍ତୁ ଏମିତି କିଛି ନାହିଁ ଯେ ସେଇଟା ପିନ୍ଧିଦେଲା ମାନେ ଆମର ସ୍କ୍ରିନ୍ ଟାଇମ୍ ଯେତେ ହେଲେ ବି ଆମ ଆଖି ଉପରେ ଆଉ ପ୍ରେସର ପଡ଼ିବନି ବା ଆଖିରୁ ଆଉ କୌଣସି ମାନେ ଆଖିକୁ ଆଉ କୌଣସି ଆଘାତ ହେବନି।
ଖରାରେ ପଦାକୁ ବାହାରିଲେ ଆମେ ଦେଖୁଛୁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆମେ ବିଭିନ୍ନ ସୋର୍ସେସ୍ରୁ ପାଉଛୁ ଖବର କି ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ଟା ଆପଣଙ୍କ ସକାଳ 8 ଘଣ୍ଟା ଠାରୁ ଆରମ୍ଭ କରି 3ଟା ପର୍ଯ୍ୟନ୍ତ ପୁରା ପିକ୍ରେ ରହୁଛି।
ନିଶ୍ଚିତ।
ସେଇ ସମୟରେ ଆମେ ପଢ଼ୁଛୁ କି ଆମର ଡାଇରେକ୍ଟ ସ୍କିନ୍ ଉପରେ ପଡ଼ିଲେ ବି ଖରାପ ହେଉଛି। ତା ମାନେ ଯଦି ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଆମର ଆଖି ଉପରେ ପଡ଼ିଲା, ଆଖି ଉପରେ ବି ତାର ସେଇଭଳିଆ କୁପ୍ରଭାବ ଆସେ କି?
ନିଶ୍ଚିତ। ଆମର ଗୋଟିଏ ବର୍ଣ୍ଣିତ ବା ଏକ୍ସପ୍ଲେନ୍ କଣ୍ଡିସନ୍ ଅଛି, ଯେଉଁଟାକୁ ଆମେ ସୋଲାର ବର୍ନ ବୋଲି କହୁ, ଯେଉଁଥିରୁ ବଞ୍ଚିବା ପାଇଁକି ଆମେ ସୂର୍ଯ୍ୟ ପରାଗ ସମୟରେ ସିଧାସଳଖ ସୂର୍ଯ୍ୟଙ୍କୁ ଚାହିଁବା ପାଇଁ ମନା କରୁ। କାହିଁକିନା ସେ ସମୟରେ ଆମେ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିପାରିବା ସୂର୍ଯ୍ୟପରାଗ ସମୟରେ, ଅନ୍ୟ ସମୟରେ ଆମେ ଦେଖିପାରୁନି। ସେଥିପାଇଁ କି ଅଲ୍ଟ୍ରାଭାୟୋଲେଟ୍ ରେର ଏକ୍ସପୋଜର ଆମର ବେଶୀ ହେବ ଏବଂ ସେଥିରେ ଆକ୍ଚୁଆଲି ଦୃଷ୍ଟିପଟଳର ବର୍ନ ହୁଏ ବା କିଛିଟା ସେଲ୍ ପୋଡ଼ିଯାଏ। ତେଣୁ ଯେଉଁଟା ଆପଣ କହିଲେ ସେଟା ସତ କଥା। କିନ୍ତୁ ଗୋଟେ ସାଧାରଣ ଦିନରେ, ମାନେ ଧରନ୍ତୁ ଏବେ ବହୁତ ଖରା ହେଉଛି, ଯେମିତି ଲୋକ ବାହାରିଲା ମାନେ ଗଗଲ୍ସ ବା ସନଗ୍ଲାସେସ୍ ପିନ୍ଧିବା ପାଇଁକି ବହୁତ ବେଶୀ ଦରକାର ସେଟା ନାହିଁ। କାହିଁକିନା ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେର ଯେତିକି ମାତ୍ରା ଆମର ବାୟୁମଣ୍ଡଳରେ ଅଛି, ତାର ଏକ୍ସପୋଜରର ଆମାଉଣ୍ଟ ଏତେ ବେଶୀ ନୁହଁ ଯେ ଆମେ ସେଟା ଆମର ସୋଲାର ବର୍ନ କରିପାରିବ, ପ୍ରଥମ କଥା। ଦୁଇ ନମ୍ବର କଥା ହେଉଛି, ଯଦି ଆମେ ସନଗ୍ଲାସେସ୍ ପିନ୍ଧୁଛୁ ବା ଡାର୍କ ଗ୍ଲାସେସ୍ ପିନ୍ଧୁଛୁ ବା ଗଗଲ୍ସ ପିନ୍ଧୁଛୁ, ସେଇ ଅଲ୍ଟ୍ରାଭାୟୋଲେଟ୍ରୁ ଆମକୁ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ ମଧ୍ୟ ମିଳେନି। ସେଥିପାଇଁ ସୂର୍ଯ୍ୟପରାଗକୁ ସିଧାସଳଖ ଦେଖିବା ପାଇଁ ଆମେ ସନଗ୍ଲାସେସ୍ ପିନ୍ଧିକି ଦେଖିବା ପାଇଁ କେବେ କାହାକୁ କହୁନି। ଯଦି କିଏ ଦେଖୁଛି ବା ଉପରକୁ ମୁହଁ କରୁଛି, ସେ ଏକ୍ସରେ ଫିଲ୍ମର ଅନଏକ୍ସପୋଜ୍ ପୋର୍ସନ୍ ଦେଇକି ଦେଖିଲେ ତାକୁ ଅଲ୍ଟ୍ରାଭାୟୋଲେଟ୍ ରେରୁ ପ୍ରୋଟେକ୍ସନ୍ ମିଳିବ। କିନ୍ତୁ ଯେଉଁଟା କହିଲେ ଆପଣ ସେଟା ସତ କଥା। ସନଗ୍ଲାସେସ୍ ଯଦି ଜଣେ ସୂର୍ଯ୍ୟକିରଣକୁ ସିଧାସଳଖ ଦେଖିପାରୁନି, ତାହେଲେ ସେ ପିନ୍ଧୁ। ଅଲ୍ଟ୍ରାଭାୟୋଲେଟ୍ ରେରୁ ପ୍ରୋଟେକ୍ସନ୍ ପାଇଁକି ସେଟା ବହୁତ ବେଶୀ ଦରକାର ନାହିଁ।
ସାର୍, ପୋଲାରାଇଜ୍ଡ ଗ୍ଲାସ୍ ବି ଆସୁଛି, ନନ୍ ପୋଲାରାଇଜ୍ଡ ଗ୍ଲାସ୍ ବି ଆସୁଛି। ପୋଲାରାଇଜ୍ଡ କେତେବେଳେ ପିନ୍ଧିବେ, ନନ୍ ପୋଲାରାଇଜ୍ଡ କେତେବେଳେ ପିନ୍ଧିବେ?
ଠିକ୍, ପୋଲାରାଇଜ୍ ଗ୍ଲାସ୍ର ଆଉ ପୋଲାରାଇଜ୍ ଗ୍ଲାସ୍ଟା କେବଳ ସନଗ୍ଲାସେସ୍ରେ ଆସେନି, ସେଟା ଧଳା କାଚରେ ମଧ୍ୟ ଆସେ। ପୋଲାରାଇଜ୍ ଗ୍ଲାସ୍ର କାମ ହେଉଛି ଯେ ସିଏ ଆମର କଣ୍ଟ୍ରାଷ୍ଟକୁ ବଢ଼େଇବ ଏବଂ ଯେଉଁ ଗ୍ଲେୟାରଟା ହେଉଛି ସେଟାକୁ କମେଇବ। ପୋଲାରାଇଜ୍ ଗ୍ଲାସ୍ଟା ଆକ୍ଚୁଆଲି ସେଇମାନଙ୍କୁ ବେଶୀ ସୁବିଧା କରେ ଯେଉଁମାନେ ଡ୍ରାଇଭ୍ କରନ୍ତି। ଇଭେନ୍ ଡେ ଟାଇମ୍ ଡ୍ରାଇଭିଂ ବି ହେଉନା କାହିଁକି, ଆଉ ନାଇଟ୍ ଟାଇମ୍ ଡ୍ରାଇଭିଂ ତ ନିଶ୍ଚୟ, ଯେଉଁ ଗ୍ଲେୟାରଟା ହୁଏ ସାମ୍ନାରୁ ଲାଇଟ୍ଟା ପଡ଼ିଲେ, ସେଇଟାକୁ କମାଇବା ପାଇଁକି ପୋଲାରାଇଜ୍ ଗ୍ଲାସ୍ର ମହତ୍ତ୍ୱ ନିଶ୍ଚିତ ଭାବରେ ଅଛି। କିନ୍ତୁ ସାଧାରଣ ଆମେ ଯେତେବେଳେ ଘରେ ବସିଛୁ ବା ଟିଭି ଦେଖୁଛୁ ବା କିଛି ପଢ଼ୁଛୁ, ସେଥିରେ ଆମେ ପୋଲାରାଇଜ୍ ବା ନନ୍ ପୋଲାରାଇଜ୍ ଭିତରେ କିଛି ଡିଫରେନ୍ସ ନାହିଁ। କିନ୍ତୁ ପୋଲାରାଇଜ୍ ଗ୍ଲାସ୍ରେ ଅଲ୍ଟ୍ରାଭାୟୋଲେଟ୍ ରେରୁ କୌଣସି ପ୍ରୋଟେକ୍ସନ୍ ମିଳେନି। ସିଏଟା କେବଳ ଗ୍ଲେୟାର କମାଇବା ପାଇଁକି ତାର ୟୁଜ୍ଟା ରହିଛି।
ଆପଣ ଯେତେବେଳେ ଡ୍ରାଇଭ୍ କରନ୍ତି, ସେତେବେଳେ ୱେଫେରର ପିନ୍ଧନ୍ତି ନା ଏଭିଏଟର ପିନ୍ଧନ୍ତି?
ମୁଁ ତ ମୋର ଗୋଟିଏ ଚଷମା ଅଛି, ମୁଁ ସେଇ ଚଷମା ହିଁ ସବୁବେଳେ ପିନ୍ଧେ। ମୁଁ ସାଧାରଣତଃ ସନଗ୍ଲାସେସ୍ ପିନ୍ଧେନି, ମୋତେ ପସନ୍ଦ ନୁହଁ। ମୁଁ ଏଇ ଧଳା ଚଷମା ହିଁ ପିନ୍ଧେ ଏବଂ ଏଇ ଚଷମା ପିନ୍ଧିକି ହିଁ ମୁଁ ଡ୍ରାଇଭ୍ କରିବାକୁ ଭଲ ପାଏ।
ଆଚ୍ଛା, ତାହେଲେ ଆମେ ଏବେ ଦେଖିବା ଯେ ଆମେ ଯେତେବେଳେ ନାଇଟ୍ ଡ୍ରାଇଭିଂ କରୁଛେ, ନାଇଟ୍ ଡ୍ରାଇଭିଂ ବେଳେ ଗୋଟେ ପୁଣି ଆଣ୍ଟି ଗ୍ଲେୟାର ସଜେଷ୍ଟ କରୁଛନ୍ତି। ଆଣ୍ଟି ଗ୍ଲେୟାର ଦରକାର ସତରେ?
ତାର ମହତ୍ତ୍ୱ ତ ନିଶ୍ଚୟ ଅଛି। ତାର ଯିଏ ଆଣ୍ଟି ଗ୍ଲେୟାର ପିନ୍ଧିକିରି ଡ୍ରାଇଭ୍ କରୁଛି, ତାକୁ ନିଶ୍ଚିତ ଭାବରେ ବେଶୀ କମ୍ଫର୍ଟ ମିଳିବ, ସେଟା ସତ କଥା। କିନ୍ତୁ ଆଣ୍ଟି ଗ୍ଲେୟାରର ବହୁତ ପ୍ରକାରର ପ୍ରକାରଭେଦ ରହିଛି ଆମ ମାର୍କେଟରେ। ତେଣୁ ଯେଉଁ କାଚଟି ଆମ ଚଷମାରେ ଲାଗୁଛି, ସେଥିରେ ଆଣ୍ଟି ଗ୍ଲେୟାର ଏଲିମେଣ୍ଟଟା ଯଦି କାଚର ଗୋଟେ ପାର୍ଟ ବା ତାର ଗୋଟେ ପ୍ରପର୍ଟି, ତାହେଲେ ଯାଇକି ଆମକୁ ଫାଇଦାଟା ମିଳିବ। ସାଧାରଣତଃ ହେଉଛି କ'ଣ, ମୁଁ ଯେମିତି ଟିକେ ଆଗରୁ କହୁଥିଲି ଯେ କାଚ ଉପରେ ଗୋଟେ କୋଟ୍ ଲଗେଇ ଦିଆଯାଉଛି, ସେଥିରେ ଆଣ୍ଟି ଗ୍ଲେୟାରର ଆମକୁ ବହୁତ ବେଶୀ ସୁବିଧା ମିଳେ ନାହିଁ।
କେବଳ ଆପଣଙ୍କୁ ଫିଲ୍ ହେବ, ଗୋଟେ ପରସେପ୍ଟିଭ କମ୍ଫର୍ଟ ଆସିବ ଆପଣଙ୍କ ପାଖକୁ।
ଏବଂ ସେଇ ଯେଉଁ ଫିଲ୍ମଟା ଲଗାଯାଏ ବା ଯେଉଁ କୋଟ୍ଟା ଲଗାଯାଏ, ସେଟା ଠାଏ ଠାଏ ଛାଡ଼ିଯାଏ ମଧ୍ୟ, ସ୍କ୍ରାଚ୍ ବି ବେଶୀ ହୁଏ। ତେଣୁ ସେ କାଚ ଗୁଡ଼ିକୁ ଲଗାଇବା ପାଇଁକି ମୁଁ ରେକମେଣ୍ଡ କରେନି। କିନ୍ତୁ ଯଦି ସେଟା ଗୋଟେ କାଚର ଗୋଟେ ପ୍ରପର୍ଟି ଆଣ୍ଟି ଗ୍ଲେୟାରଟା, ତାହେଲେ ସେଟା ନାଇଟ୍ ଟାଇମ୍ ଡ୍ରାଇଭରମାନଙ୍କୁ ନିଶ୍ଚିତ ଭାବରେ ବେଶୀ ଆରାମ ଦେବ।
ପ୍ରୋଟେକ୍ଟିଭ ବିଷୟରେ ତ ଆମେ ବହୁତ ଗୁଡ଼ାଏ କଥା ହେଲେ। ଏଥର ଆସିବା ଆମେ ରିଫ୍ରାକ୍ଟିଭ ଆଡ଼କୁ।
ଦୂରଦୃଷ୍ଟି ଦୋଷ ବେଳେ ଆପଣ କେଉଁଭଳି ଚଷମା ପିନ୍ଧିବା ପାଇଁ ଆପଣ ୟୁଜୁଆଲି ରେକମେଣ୍ଡ କରନ୍ତି?
ଦେଖନ୍ତୁ, ଦୂରଦୃଷ୍ଟି ଦୋଷ ବା ହାଇପରମେଟ୍ରୋପିଆ ଯେଉଁଟାକୁ ଆମେ କହୁ, ସେଥିରେ ଏଇଟା ଗୋଟେ ମିସନୋମର। ମିସନୋମର ମାନେ ଟର୍ମଟା ଆକ୍ଚୁଆଲି ଠିକ୍ ନୁହଁ। ଆମକୁ ଲାଗେ ଯେହେତୁ ସମୀପ ଦୃଷ୍ଟି ଦୋଷ ବା ମାୟୋପିଆରେ ଦୂରଟା ପରିଷ୍କାର ଦିଶେନି, ବୋଧ ହୁଏ ହାଇପରମେଟ୍ରୋପିଆ ଯେଉଁଟା ତାର ଅପୋଜିଟ୍, ସେଥିରେ ବୋଧ ହୁଏ ପାଖଟା ଭଲରେ ଦିଶେନି, ଦୂରଟା ଭଲରେ ଦିଶେ, କିନ୍ତୁ ସେଇଟା ଠିକ୍ ନୁହଁ। ହାଇପରମେଟ୍ରୋପିଆ ବା ଦୂରଦୃଷ୍ଟି ଦୋଷରେ ଆମକୁ ଦୂର ଆଉ ପାଖ ଦୁଇଟା ଯାକ ଅସୁବିଧା ହେବ। ସେଥିରେ ଆମକୁ କନଭେକ୍ସ ଗ୍ଲାସେସ୍ ଦରକାର ବା ଉତ୍ତଳ ଯବକାଚ ଦରକାର, ଯେଉଁଟାକି ଆମର ସେଇ ରିଫ୍ରାକ୍ଟିଭ ଏରରକୁ ଠିକ୍ କରିବ।
ସେଭଳି ତାର ଓଲଟାଟା ହେଲେ, ସମୀପ ଦୃଷ୍ଟି ଦୋଷ ହେଲେ କେଉଁଭଳି ଆପଣ ପୁଣି?
ସମୀପ ଦୃଷ୍ଟି ଦୋଷ ଦୂରଦୃଷ୍ଟି ଦୋଷଠୁ ବେଶୀ କମନ୍ ଏବଂ ସେଟା ଛୁଆମାନଙ୍କର ବେଶୀ ହୁଏ, ଶିଶୁମାନଙ୍କର ବେଶୀ ହୁଏ ବା ଆଡୋଲେସେଣ୍ଟ ଏଜ୍ରେ ବେଶୀ ହୁଏ। ସେଥିରେ ଆମକୁ ଅବତଳ ଯବକାଚ ପିନ୍ଧିବାକୁ ପଡ଼େ। ଏବଂ ଗୋଟିଏ କଥା ମୁଁ ଏକଦମ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଦୃଷ୍ଟିଦୋଷ ସମୀପ ହଉ କି ଦୂର ହଉ, ଉତ୍ତଳ ଯବକାଚ ଲାଗୁ କି ଅବତଳ ଯବକାଚ ଲାଗୁ, ଦୁଇଟା ଯାକ କ୍ୟାଟେଗୋରୀରେ ଚଷମା ସବୁବେଳେ ପରିଧାନ କରିବା ନିତାନ୍ତ ଆବଶ୍ୟକ।
ତାମାନେ ଆପଣ କହୁଛନ୍ତି ଯେଉଁ ଆଡହେରେନ୍ସ ଅଫ୍ ୱେରିଂ ଗ୍ଲାସ୍, ଯେଉଁ ଅନବରତ ଭାବରେ, ନିରନ୍ତର ଭାବରେ, ଅବିଚ୍ଛେଦ୍ୟ ଭାବରେ ଚଷମା ପିନ୍ଧିବାର ଯେଉଁ ଆବଶ୍ୟକତାଟା ଅଛି, ସେଇଟା ନିଶ୍ଚିତ ଭାବରେ ଜଣେ ଚଷମା ପିନ୍ଧୁଥିବା ଲୋକ ତାକୁ ସବୁବେଳେ ପିନ୍ଧିବା ଦରକାର। ନହେଲେ ତାର ସୁଫଳ ତାକୁ ଯେତିକି ମିଳିବା କଥା ସେ ରିଫ୍ରାକ୍ଟିଭ ଏରରକୁ ବାଲାନ୍ସ କରିବା ପାଇଁ, ସେତିକି ମିଳିପାରିବନି।
ନାଇଁ, ବହୁତ ସମୟରେ ଲାଗେ ଲୋକମାନଙ୍କୁ ଯେ ମୁଁ ତ ବିନା ଚଷମାରେ ଚଳିପାରୁଛି, ମୋତେ ସବୁ ଦେଖାଯାଉଛି। ସେତେବେଳେ ଆମେ ତାଙ୍କୁ ପରୀକ୍ଷା କରିକି ଦେଖିବାକୁ ପଡ଼େ ଯେ ଆପଣଙ୍କର ବିନା ଚଷମାରେ ଆପଣଙ୍କୁ କେମିତି ଦେଖାଯାଉଛି ଆଉ ଚଷମା ସହିତ କେମିତି ଦେଖାଯାଉଛି। ମୋର ପ୍ରଶ୍ନ ସମସ୍ତ ଜନତାଙ୍କୁ ଏଇଆ ଯେ ଆମେ ପରୀକ୍ଷା କରିକି ଦେଖେଇବା ଦରକାର କ'ଣ? ଯଦି ଆମର କୌଣସି ପ୍ରକାର ଦୁର୍ବଳତା ଅଛି ଶରୀରରେ, ସେଇ ଦୁର୍ବଳତାଟାକୁ ଯଦି ଆମେ ଆକ୍ସେପ୍ଟ କରିନେବା, ଯଦି ଆମେ ଗ୍ରହଣ କରିନେବା, ତାହେଲେ ତାର ଚିକିତ୍ସାଟା ଆହୁରି ସୁଚାରୁ ରୂପେ ହେଇପାରିବ। ସେଠି ଆମେ ଆମ କମ୍ପ୍ଲାଏନ୍ସ ଦେଖାଉଛୁ, ଆମେ ଏଇଆ ଦେଖାଉଛୁ ଡାକ୍ତରକୁ ଏବଂ ଏଣ୍ଟାୟାର ମେଡ଼ିକାଲ ଇଣ୍ଡଷ୍ଟ୍ରିକୁ ଯେ ଆମେ ଆପଣଙ୍କ ସହିତ କୋଅପରେଟ୍ କରିବାକୁ ରାଜି, ଆପଣ ଯାହା ସଜେଷ୍ଟ କରିବେ ଆମେ ସେୟା କରିବାକୁ ରାଜି। ତାହେଲେ ଚିକିତ୍ସାଟା ଆମ ପାଇଁକି ମଧ୍ୟ ବହୁତ ସହଜ ହେଇଯାଏ।
ତାହେଲେ ଆଜିର କାର୍ଯ୍ୟକ୍ରମରେ ମୋ ସ୍ୱାସ୍ଥ୍ୟ ଏବଂ ମୋ ଅଧିକାର କଥା ଆମେ ଯେତେବେଳେ କହୁଛେ, ଯେତେବେଳେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର ଅଧିକାର ଅଛି, ସେତେବେଳେ ଦାୟିତ୍ୱ ମଧ୍ୟ ନିଶ୍ଚିତ ଭାବରେ ଅଛି ଏବଂ ଦାୟିତ୍ୱଟି ଯେତେ ଚିକିତ୍ସକଙ୍କର, ସେତେ ଚିକିତ୍ସିତ ହେଉଥିବା ବ୍ୟକ୍ତିଙ୍କର ମଧ୍ୟ ସମାନ ଭାବରେ ଦାୟିତ୍ୱ ରହିବା ଦରକାର। ବକ୍ର ଦୃଷ୍ଟି ଦୋଷରେ ପୁଣି କେଉଁଭଳି ଯବକାଚ ଆପଣ କହନ୍ତି ପିନ୍ଧିବା ପାଇଁ?
ସମୀପ ଦୃଷ୍ଟି ଦୋଷ ଆଉ ଦୂରଦୃଷ୍ଟି ଦୋଷରେ ଚଷମା ଯଦି ଗୋଟିଏ ଲୋକ ନ ପିନ୍ଧିଲା, ତାହେଲେ ତାକୁ ଠିକ୍ସେ ଦେଖାଯିବନି। ତେଣୁ ସେମାନେ ତୁରନ୍ତ ସେଟା ଜାଣିପାରିବେ, ଗୋଟେ ସେକେଣ୍ଡରେ ଜାଣିପାରିବେ। ବକ୍ର ଦୃଷ୍ଟି ଦୋଷ ବା ଆଷ୍ଟିଗମାଟିଜମରେ ଯଦି ଗୋଟିଏ ଚଷମା ନ ପିନ୍ଧିଲା ଗୋଟେ ଲୋକ, ଯାହାର ଦରକାର ସେଟା, ତାକୁ ଦୃଷ୍ଟିଶକ୍ତିରେ ବହୁତ କିଛି ଫରକ ହୁଏତ ନ ପଡ଼ିପାରେ, କିନ୍ତୁ ବକ୍ର ଦୃଷ୍ଟି ଦୋଷରେ ଆଖି ଉପରେ ପ୍ରେସର ସବୁଠୁ ଭଲ ବେଶୀ ପଡ଼େ। ଆମେ ସେଟାକୁ ଆସ୍ଥେନୋପିଆ ବା I strain ବୋଲି କହୁ। I strain ଯାହାର ହେଉଛି, ତାର ବକ୍ର ଦୃଷ୍ଟି ଦୋଷ ନିଶ୍ଚିତ ଭାବରେ ଥିବ, ମାନେ 90% କେସ୍ରେ ନିଶ୍ଚିତ ଭାବରେ ସେଟା ଦେଖୁ ଆମେ। ଯଦି ବକ୍ର ଦୃଷ୍ଟି ଦୋଷ ଅଛି, 0.5 ବି ଥାଉ ନା କାହିଁକି, 0.225 ବି ଥାଉ ନା କାହିଁକି, ଯଦି ଆପଣ ରେଗୁଲାରଲି ହେଡ଼େକ୍ ବା ମୁଣ୍ଡ ବିନ୍ଧିବାର ଶିକାର ବା I ଷ୍ଟ୍ରେନ୍ର ଶିକାର ହେଉଛନ୍ତି ଆଉ ଆପଣଙ୍କର ବକ୍ର ଦୃଷ୍ଟି ଦୋଷ ଅଛି, ତାର ଭ୍ୟାଲ୍ୟୁ ଯେତେ କମ୍ ହେଉନା କାହିଁକି, ସେଥିରେ ମଧ୍ୟ ଚଷମା ସବୁ ସମୟରେ ପରିଧାନ କରିବା ଆବଶ୍ୟକ।
ଚାଳିଶିଆରେ ଆମେ ଦେଖୁଛୁ ଆଜିକାଲି ହାଟ ବଜାରରେ ଯେତେବେଳେ ଆମେ ଯାଉଛୁ, ହାଟ ବଜାରରେ ସବୁ ଛୋଟ ଛୋଟ ଚଷମା ମିଳୁଛି। ଇଏ ଯେଉଁ ଯାଉଛନ୍ତି ହାଟକୁ କିଣିବା ପାଇଁ, ଗୋଟେ ଚାଳିଶିଆ ଚଷମା ମାଗିଲେ ସେ 100 ଟଙ୍କାରେ ଗୋଟେ ଚଷମା ଦଉଛନ୍ତି, ବିନା ପରୀକ୍ଷାରେ ଦଉଛନ୍ତି। ଏ ସେ ରିଡିଂ ଗ୍ଲାସ୍ ବୋଲି କହିକି ଦଉଛନ୍ତି। ଇଏ କେତେ ପାୱାର ଅଛି, କେତେ ରିକ୍ୱାରମେଣ୍ଟ ଅଛି, କିଛି ଟେଷ୍ଟ ହଉନି, ସିଧାସଳଖ ଚଷମାଟିଏ ଦେଉଛି। ଏଇଭଳିଆ ଯେଉଁ ପ୍ରାକ୍ଟିସ୍ ଅଛି, ଏ ପ୍ରାକ୍ଟିସଟା ଠିକ୍ ପ୍ରାକ୍ଟିସ୍ କି?
ବହୁତ ବେଶୀ ଡିସ୍କରେଜ୍ କରିବି ମୁଁ ଏ ପ୍ରାକ୍ଟିସ୍। ଏ ପ୍ରାକ୍ଟିସ୍ କେହି କରିବା କଥା ନୁହଁ। ଏକରେ ଆପଣଙ୍କର ପରୀକ୍ଷା କରାଯାଉ ନାହିଁ ବିଶେଷଜ୍ଞଙ୍କ ଦ୍ୱାରା। ଦୁଇରେ ଦୂର ପାଇଁକି ଆପଣ ଯେତେ ମାମୁଲି ଥାଉ ପଛେ, ଦୂର ପାଇଁକି ଆପଣଙ୍କର ପାୱାର ଅଛି କି ନାହିଁ ସେଟା ଆପଣ ଜାଣିପାରୁନାହାନ୍ତି। ତିନିରେ ପାଖ ପାଇଁକି ଯେଉଁ ପାୱାର ଆପଣଙ୍କୁ ଦିଆହେଉଛି, ସେଟା କେତେ ଦୂର ଆପଣଙ୍କ ପାଇଁ ସଠିକ୍ ତା ମଧ୍ୟ ଆପଣ ଜାଣିପାରୁନାହାନ୍ତି। ଚତୁର୍ଥ କଥା ହେଲା, ଆଜିକାଲି ସମସ୍ତଙ୍କର ଡିଷ୍ଟାନ୍ସ ଅଲଗା ଅଲଗା ଦରକାର ପଡ଼େ। ଧରନ୍ତୁ ଆମେ ପଢ଼ୁଛୁ, ଆମେ ବହି ପଢ଼ିଲା ବେଳେ ଆମର ଯେତିକି ଦୂରତା ରହୁଛି ବହିଟିର ଆଖିଠୁ, ଫୋନ୍ର ତାଠୁ ଅଧିକା, ଲାପଟପ୍ର ତାଠୁ ଅଧିକା, ଡେସ୍କଟପ୍ର ତାଠୁ ଅଧିକା। ତେଣୁ ଯେଉଁ ଅଲଗା ଅଲଗା ଡିଷ୍ଟାନ୍ସ ପାଇଁ ଆମକୁ ଅଲଗା ଅଲଗା ପାୱାର ଦରକାର ପଡ଼େ। ସେଇଟା ମଧ୍ୟ ପେସେଣ୍ଟଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହଉ। ଯାହାଙ୍କର ପ୍ରୋଗ୍ରେସିଭ୍ ବାଇଫୋକାଲ ଗୋଟେ ଡିଜାଇନ୍ ଅଛି, ସେଇଟା ଦରକାର, ଆମେ ତାଙ୍କୁ ସେଇଭଳିଆ ଡିଜାଇନ୍ ରେକମେଣ୍ଡ କରିବୁ। ଏ ସମସ୍ତ ଜିନିଷ ବଜାର ବା ହାଟରେ ବସିଥିବା ଚଷମା ବିକୁଥିବା ସେଇ ଲୋକଟି ଜାଣିପାରିବ ନାହିଁ। ତେଣୁ ପୁରା ମୂଳରୁ ହିଁ ଅ ଅକ୍ଷର ବିଗିଡ଼ିଗଲା ସେଠି। ତେଣୁ ସେଇଟା କେବେ ହେଲେ କରିବା କଥା ନୁହଁ।
ଆଉ ଗୋଟିଏ କଥା ଆପଣ ଦେଖିଥିବେ କି ଆପଣ ଯେତେବେଳେ ରିଡ଼ିଂ ଗ୍ଲାସ୍, ଯେଉଁମାନଙ୍କର ପ୍ରେସବାୟୋପିଆ ହେଇଛି କିମ୍ବା ଟେଷ୍ଟ କରିବାକୁ ଯାଉଛନ୍ତି, ସେତେବେଳେ ଡାହାଣ ଆଖିର ପାୱାର ରିକ୍ୱାରମେଣ୍ଟ ଅଲଗା ଥିବ, ବାଁ ଆଖିର ପାୱାର ରିକ୍ୱାରମେଣ୍ଟ ଅଲଗା ଥିବ। ସେତିକି ସମୟରେ ପ୍ରାୟ ଚଷମା ଦୋକାନୀମାନେ ଦୁଇଟା ଯାକ ଗ୍ଲାସ୍କୁ ସମାନ ଲେନ୍ସ କରିକି ଦିଅନ୍ତି। ସେଇଟା ବି ଠିକ୍ କି?
ନାଇଁ, ନିଶ୍ଚିତ ନୁହଁ। ଚଷମାର ଆବଶ୍ୟକତାଟା ଦୁଇ ଆଖିରେ ଅଲଗା ହେବାଟା ବହୁତ କମନ୍, କିଛି ନୂଆ ଜିନିଷ ନୁହଁ। ବଡ଼ ସାଧାରଣ କଥା। ଯାହା ଡାହାଣ ଆଖିର ଆବଶ୍ୟକତା ତାକୁ ଡାହାଣ ଆଖି ପିନ୍ଧିବ, ଯାହା ବାଁ ଆଖିର ଆବଶ୍ୟକତା ତାର ସେଇଟା ବାଁ ଆଖି ପିନ୍ଧିବ। ଗୋଡ଼ର ସାଇଜ୍ ଯେମିତି ଆମେ ଜୋତା କିଣିବାକୁ ଗଲାବେଳେ ଦି ଗୋଡ଼ର ସାଇଜ୍ ପ୍ରାୟ ପ୍ରାୟ ସମାନ ହେଇଥାଏ। ବହୁତ କମ୍ କେସ୍ରେ, ବହୁତ ରେୟାର କେସ୍ରେ ଆମେ ଗୋଡ଼ର ସାଇଜ୍ ଅଲଗା ଅଲଗା ପାଉ ଡାହାଣ ଆଖି ଆଉ ଡାହାଣ ଗୋଡ଼ ଆଉ ବାଁ ଗୋଡ଼ରେ। ଆଖିରେ କିନ୍ତୁ ଇକ୍ୱେସନଟା ସେୟା ନୁହଁ। ଆଖିରେ ଚଷମାର ପାୱାର ଅଲଗା ଅଲଗା ହେବାଟା ବହୁତ ସାଧାରଣ କଥା। ତେଣୁ ଚଷମା ଦୋକାନୀ ନିଜ ଆଡ଼ୁ ତ ତାକୁ ମଡ଼ିଫାଏ କରିବା କଥା ନୁହଁ। ଯଦି ବି କରୁଛନ୍ତି ବା କରିବାକୁ ଚେଷ୍ଟା କରୁଛନ୍ତି, ଯିଏ ଯାଇଛନ୍ତି କାଗଜଟିକୁ ନେଇକରି ତାଙ୍କ ପାଖରେ ଚଷମା ତିଆରି କରି, ସେ ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ କହିବା ଉଚିତ।
ଆଜିକାଲି ଛୋଟ ଛୁଆଙ୍କର ଯେଉଁ ଚଷମା ଲାଗିଯିବା, ବହୁତ ଅର୍ଲି ଏଜ୍ରୁ ଚଷମା ଲାଗିବା ଆରମ୍ଭ ହେଲାଣି। ଇଏ କ'ଣ ଗୋଟେ କୋଉ ଭଳିଆ କଥାକୁ ସୂଚାଉଛି?
ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ଆକ୍ଚୁଆଲି ଆମେ ଆକୁ ସ୍କୁଲ ମାୟୋପିଆ ବୋଲି କହୁ। ଯେମିତି ଆମେ ମାୟୋପିଆ ବା ସମୀପ ଦୃଷ୍ଟି ଦୋଷ ବିଷୟରେ କଥା ହେଉଥିଲୁ କିଛି ସମୟ ଆଗରୁ, ଏଟାକୁ ଆମେ ସ୍କୁଲ ମାୟୋପିଆ ବୋଲି କହୁ। ସ୍କୁଲ ମାୟୋପିଆର ମାନେ ହେଲା ଯେତେବେଳେ ପିଲାମାନେ ଅଧିକାରୁ ଅଧିକା ସମୟ ପାଠପଢ଼ାରେ ନିୟୋଜିତ କରୁଛନ୍ତି, ଯଦ୍ୱାରା କି ତାଙ୍କର ନିୟର ଭିଜନ ବା ପାଖ ଦୃଷ୍ଟିଟା ବେଶୀରୁ ବେଶୀ ବ୍ୟବହାର ହେଉଛି, ସେମାନଙ୍କର ସମୀପ ଦୃଷ୍ଟି ଦୋଷ ବା ମାୟୋପିଆଟା ବେଶୀ ବେଶୀ ହେଉଛି ବି ଏବଂ ଯାହାର ହେଉଛି ସେ ବେଶୀ ବେଶୀ ବଢ଼ି ମଧ୍ୟ ଚାଲୁଛି। ୟାର ଗୋଟେ ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲୁ କୋଭିଡ଼ ସମୟରେ, ଯେତେବେଳେ ପିଲାମାନଙ୍କର ପାଖ କାମଟା ବହୁତ ବେଶୀ ବଢ଼ିଗଲା ଏବଂ ତାଙ୍କର ଘରୁ ବାହାରିବା ବନ୍ଦ ହେଇଗଲା। କୋଭିଡ଼ ଚାଲିଗଲା ପରେ ପ୍ରତ୍ୟେକ ଦିନ ପାଖାପାଖି 15ରୁ 20 ପିଲାଙ୍କୁ ମୁଁ ନୂଆ କରି ଚଷମା ଦେଇଛି 2022ଟା ପୁରା। ତେଣୁ ସ୍କୁଲ ମାୟୋପିଆଟା ଗୋଟେ ଡିସ୍କ୍ରାଇବ୍ଡ ଏଣ୍ଟିଟି ଏବଂ ସେଇଟାକୁ ଆମେ ସମସ୍ତେ ରେକଗ୍ନାଇଜ୍ କରିବା ଉଚିତ।
ସ୍କୁଲରେ ବସିଥିବା ବେଳେ ମଧ୍ୟ ପିଲାମାନଙ୍କୁ ଯେଉଁମାନେ ଦେଖିପାରନ୍ତିନି ବ୍ଲାକ୍ ବୋର୍ଡକୁ, ସେମାନଙ୍କୁ ମଧ୍ୟ ସାମ୍ନାକୁ ନେଇ ଆସନ୍ତି। ସେଇ ଜାଗାରେ ଟିଚର ମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ରହିଲା କି ନିଶ୍ଚିତ ଭାବରେ ଯେଉଁ ସ୍କୁଲ I health programme ହେଉଛି, ସେଥିରେ ତାର ସ୍କ୍ରିନିଂ କରିକି ଆପଣମାନଙ୍କ ନିକଟକୁ ସେମାନଙ୍କୁ ପଠେଇବା।
ଭୂମିକା ରହିଛି। ଏବଂ ଟିଚରମାନଙ୍କର ଭୂମିକା ରହିଛି ଏବଂ ଆମର ସୌଭାଗ୍ୟ ଯେ ଟିଚରମାନେ ତାଙ୍କର ଭୂମିକାକୁ ଅତ୍ୟନ୍ତ ସୁଚାରୁ ରୂପେ ତୁଲାଉଛନ୍ତି ବର୍ତ୍ତମାନ ଓଡ଼ିଶାରେ। ଆଟଲିଷ୍ଟ ମୁଁ ବାହାର କଥା କହିପାରିବିନି। ଆମ ପାଖକୁ ଯେତିକି ଜଣ ପିଲା ଚଷମା ପରୀକ୍ଷା ପାଇଁ ଆସନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେମାନେ ନିଜେ, ତାଙ୍କ ଘର ପରିବାର, ତାଙ୍କ ଆତ୍ମୀୟ ସ୍ୱଜନ କେହି ସେ କଥା ନୋଟିସ୍ କରିପାରିନଥାନ୍ତି ଯେ ପିଲାଟିକୁ ଦେଖାଯାଉନି ଠିକ୍ସେ, ଯଦିଓ ପିଲା ବେଶୀ ସମୟରେ ଘରେ ରହୁଛି। କିନ୍ତୁ ସ୍କୁଲରୁ ତାଙ୍କର ପ୍ୟାରେଣ୍ଟ ଟିଚର୍ସ ମିଟିଂ ହଉ ବା ଇଭେନ୍ ଅଦରୱାଇଜ୍ ଏମିତି ଫୋନ୍ କରି ମଧ୍ୟ କୁହନ୍ତୁ, ଟିଚରମାନେ ହିଁ ସବୁଠୁ ପ୍ରଥମେ ଅଭିଭାବକମାନଙ୍କର ଦୃଷ୍ଟି ଆକର୍ଷଣ କରନ୍ତି ଯେ ପିଲାଟିକୁ କାହିଁ ଠିକ୍ସେ ଦେଖାଯାଉନି, ଆପଣ ନେଇକି ଦେଖାନ୍ତୁ। ତେଣୁ ତାଙ୍କର ଭୂମିକା ଏତେ ଭଲ ଭାବରେ ତୁଲଉଥିବାରୁ ମୁଁ ବି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଇବି।
ଦୃଷ୍ଟିଦୋଷରୁ ଏଥର ଆସିବା ଆମେ ଲେନ୍ସ ଆଡ଼କୁ ଏବଂ ଚଷମାର ଯେଉଁ ଟାଇପୋଲୋଜି ରହିଲା, ପ୍ରକାରଭେଦ ରହିଲା, ସେ ଆଡ଼କୁ ଆସିବା। ଚଷମା ଆପଣ କହୁଥିଲେ ପ୍ରୋଗ୍ରେସିଭ୍ ଲେନ୍ସ ଆଉ ବାଇଫୋକାଲ ଲେନ୍ସ। ବାଇଫୋକାଲ ଲେନ୍ସର ଆଡ଼ଭାଣ୍ଟେଜ୍ କ'ଣ, ଲାଭ କ'ଣ, କ୍ଷତି କ'ଣ? ପୁଣି ପ୍ରୋଗ୍ରେସିଭ୍ ଲେନ୍ସର ଲାଭ କ'ଣ, କ୍ଷତି କ'ଣ? କେଉଁଭଳି ବର୍ଗର ଲୋକ ବାଇଫୋକାଲ ପିନ୍ଧିବେ, କିଏ ପ୍ରୋଗ୍ରେସିଭ୍ ପିନ୍ଧିବେ? ପ୍ରୋଗ୍ରେସିଭ୍ ଆମେ ଦେଖିଛୁ, ପ୍ରୋଗ୍ରେସିଭ୍ ଅନେକ ସମୟରେ ଯେତେବେଳେ ଲୋକଟି ପିନ୍ଧି, ବ୍ୟକ୍ତି ଜଣେ ପିନ୍ଧନ୍ତି, ସେ ଖାଲ ଢିପ ଏସବୁ ଆଡ଼ଜଷ୍ଟ କରିପାରନ୍ତିନି।
Adjust କରିପାରନ୍ତିନି।
ତ ଏଇ ହିସାବରେ ଆପଣ ଟିକେ କହିବେ କି କେଉଁମାନଙ୍କ ପାଇଁ କେଉଁଟା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଦୁଇଟା ଯାକ ବାଇଫୋକାଲ, ଗୋଟେକୁ ପ୍ରୋଗ୍ରେସିଭ କୁହାଯାଏ, ଗୋଟେକୁ କ୍ରିପ୍ଟକ୍ ବାଇଫୋକାଲ କୁହାଯାଏ, ଯେଉଁଥିରେ ଏମିତି ଗୋଟେ ଅର୍ଦ୍ଧଚନ୍ଦ୍ର ସେପ୍ର ଲେନ୍ସଟି ତଳେ ଥାଏ। ତାର ଆଡ଼ଭାଣ୍ଟେଜ୍ ହେଲା ସେଥିରେ ଆମକୁ କୌଣସି ମୁଣ୍ଡର ପୋଜିସନକୁ ଆଡ଼ଜଷ୍ଟ କରିବାକୁ ପଡ଼େନି। ଆମେ ଜାଣିଛୁ ଲେନ୍ସଟା ଏଇଠି ଅଛି, ବହିଟାକୁ ଆଣିକି ସେଇ ଲେନ୍ସ ବାଟ ଦେଖିଲେ ଆମକୁ ପରିଷ୍କାର ଦେଖାଯିବ। କିନ୍ତୁ ତାର ଡିସଆଡ଼ଭାଣ୍ଟେଜଟା ହେଲା, ମୁଁ ଯେମିତି କହୁଥିଲି କିଛି ସମୟ ଆଗରୁ, ଯାହାର ମଲ୍ଟିପଲ୍ ଡିଷ୍ଟାନ୍ସରେ କାମ ଅଛି, ବହି ବି ପଢ଼ିବା ଅଛି, ଫୋନ୍ ଯେଉଁଟା ଆଉ ଟିକେ ଦୂରରେ ରହେ, ଲ୍ୟାପଟପ୍ ଯେଉଁଟା ଆଉ ଟିକେ ଦୂରରେ ରହେ, ଡେସ୍କଟପ୍ ଯେଉଁଟା ଆଉ ଟିକେ ଦୂରରେ ରହେ, ସେ ମଲ୍ଟିପଲ୍ ଡିଷ୍ଟାନ୍ସକୁ ନର୍ମାଲ କ୍ରିପ୍ଟକ୍ ବାଇଫୋକାଲ କଭର କରିପାରିବ ନାହିଁ। ତା ପାଇଁକି ଆମକୁ ପ୍ରୋଗ୍ରେସିଭ୍ ବାଇଫୋକାଲ ଦରକାର ଏବଂ ହେଡ୍ ପୋଜିସନ୍ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଟିକେ ଟିକେ ହେଡ୍ ପୋଜିସନ୍ ଆଡ଼ଜଷ୍ଟ କରିକି ଆମେ ଡିଫରେଣ୍ଟ ଡିଷ୍ଟାନ୍ସରେ ଆମେ କମ୍ଫର୍ଟ ପାଇପାରିବା। ଯେମିତି ଧରନ୍ତୁ ମୁଁ ନିଜେ, ମୁଁ ବହି ବି ପଢ଼େ, ମୁଁ ଫୋନ୍ ବି ଦେଖେ ଆଉ ମୁଁ ପ୍ରେସ୍କ୍ରିପ୍ସନ୍ ବି ଲେଖେ। ତେଣୁ ସବୁ ପାଇଁକି ମୋତେ ଅଲଗା ଅଲଗା ପାୱାରର ଆବଶ୍ୟକତା ରହିଛି। ତେଣୁ ଆଜିକାଲିକାର ଯେଉଁ ଲାଇଫଷ୍ଟାଇଲ୍ ରହିଛି, ଆକ୍ଟିଭ୍ ଲାଇଫଷ୍ଟାଇଲ୍, ସେଥିରେ ପ୍ରୋଗ୍ରେସିଭ୍ ବାଇଫୋକାଲର ମହତ୍ତ୍ୱ ବେଶୀ ଅଛି, ଆବଶ୍ୟକତା ବେଶୀ ଅଛି। କ୍ରିପ୍ଟକ୍ ବାଇଫୋକାଲ ଯେଉଁମାନେ ପିନ୍ଧନ୍ତି, ସେମାନେ ପ୍ରାୟତଃ ରିଟାୟାର୍ଡ ଏମ୍ପ୍ଲୟି ବା ହାଉସ୍ ୱାଇଫ୍, ଯେଉଁମାନଙ୍କର ବହୁତ ବେଶୀ ଗ୍ୟାଜେଟ୍ର ୟୁଜ୍ ନଥାଏ, କେବଳ ବହି ପଢ଼ିବା ଆଉ ଟିଭି ଦେଖିବା ହେଉଛି ସେମାନଙ୍କର କାମ। ସେମାନଙ୍କ ପାଇଁକି ଆମେ କ୍ରିପ୍ଟକ୍ ବାଇଫୋକାଲ
ଦୁଇଟା ଭିଜନ ପଏଣ୍ଟ ଯୋଉଠି ପ୍ରାୟ ଅଧିକାଂଶ ସମୟରେ ଫିକ୍ସଡ, ସେ ସମୟରେ
ଦିଟା, କ୍ରିପ୍ଟକ୍।
କ୍ରିପ୍ଟକ୍ ବାଇଫୋକାଲ, ଆଉ ଗୋଟେ ହେଲା ପ୍ରୋଗ୍ରେସିଭ ବାଇଫୋକାଲ। ଆସିବା କାଚ ଏବଂ ଯେଉଁ ଆମର ପଲିକାର୍ବୋନେଟ୍ ମ୍ୟାଟେରିଆଲ ଆସୁଛି, କାଚର କ'ଣ ଫାଇଦା ଅଛି, କ'ଣ ଲାଭ ଅଛି ଏବଂ ପଲିକାର୍ବୋନେଟ୍ର କ'ଣ ଲାଭ ଅଛି? କାହିଁକି ଆମେ ପଲିକାର୍ବୋନେଟ୍ ଆଡ଼କୁ ଯାଉଛେ ଧୀରେ ଧୀରେ?
ଆଜ୍ଞା, କାଚର ଦୁଇଟା ଡିସଆଡ଼ଭାଣ୍ଟେଜ୍ ଅଛି। ପ୍ରଥମ କଥା ହେଉଛି କାଚର ଓଜନ ଅଧିକା
ଏବଂ ଭାଙ୍ଗିଯିବାର ଭୟ ମଧ୍ୟ ରହୁଛି।
ହଁ, କାଚର ସେଇଟା ହେଉଛି ତାର ସେକେଣ୍ଡ ଡିସଆଡ଼ଭାଣ୍ଟେଜ୍। କାଚର ପ୍ରଥମ ଡିସଆଡ଼ଭାଣ୍ଟେଜ୍ ହେଉଛି ଓଜନ ଅଧିକା। ଆପଣ ଯଦି କୌଣସି ପୁରୁଣା ଚଷମା କେବେ କାହାର ଉଠେଇକି ଆଣି ଦେଖିବେ, ଆପଣଙ୍କୁ ବହୁତ ସେଟା ହେଭି ଲାଗିବ, ବହୁତ ଓଜନଦାର ଲାଗିବ, ବହୁତ ଭାରି ଲାଗିବ। ତେଣୁ ପିନ୍ଧିବା ପାଇଁକି ତାର କମ୍ଫର୍ଟ ଲେଭେଲଟା ସେତେ ବେଶୀ ନଥାଏ। ପଲିକାର୍ବୋନେଟ୍ର ଆଡ଼ଭାଣ୍ଟେଜ୍ ହେଉଛି ଏ ଦୁଇଟା ଯାକ, ସେଟା ହାଲକା ବି ଏବଂ ସେଟା ଭାଙ୍ଗେ ନାହିଁ ବି। କିନ୍ତୁ ପଲିକାର୍ବୋନେଟ୍ର ଡିସଆଡ଼ଭାଣ୍ଟେଜ୍ ହେଉଛି ସେଟା ସ୍କ୍ରାଚ୍ ଅଧିକା ହୁଏ, କାଚ ସ୍କ୍ରାଚ୍ ହୁଏନି। କାଚଟା ହାର୍ଡ଼ ମେଟେରିଆଲ, ତେଣୁ ସେଟା ସ୍କ୍ରାଚ୍ ହୁଏନି। ଆଜିକାଲି ଇଣ୍ଡଷ୍ଟ୍ରିରେ କାଚର ମ୍ୟାନୁଫ୍ୟାକ୍ଚରିଂ ବହୁତ କମ୍, ପଲିକାର୍ବୋନେଟ୍ର ମ୍ୟାନୁଫ୍ୟାକ୍ଚରିଂ ଅଧିକା ଏବଂ ଯେହେତୁ ସେଟା ପେସେଣ୍ଟ ପାଇଁକି ମଧ୍ୟ ବେଶୀ ଆରାମଦାୟକ, ତେଣୁ ପଲିକାର୍ବୋନେଟ୍ଟା ବର୍ତ୍ତମାନ ଆମର ବେଶୀ ପ୍ରେସ୍କ୍ରାଇବ୍ ବି ହେଉଛି ଆଉ ବେଶୀ ବ୍ୟବହାର ବି ହେଉଛି।
କିନ୍ତୁ ଆମର ଯଦି ଗୁଣବତ୍ତା ଦେଖିବା, ଗୁଣବତ୍ତା କାଚର ଅଧିକ କି?
ନାଇଁ, ସେମିତି କିଛି ନାହିଁ। କାଚ ଆକ୍ଚୁଆଲି ଏଇଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ନିର୍ଭର କରେ। ଯେଉଁ ମେଟେରିଆଲ ଦେଇକି ଆମେ ଦେଖୁଛୁ, ତାର ସ୍ୱଚ୍ଛତାଟା ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ନିର୍ଭର କରେ। ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଚର ଯେତିକି, ପଲିକାର୍ବୋନେଟ୍ର ମଧ୍ୟ ସେତିକି। ଇନଫ୍ୟାକ୍ଟ ପଲିକାର୍ବୋନେଟ୍ର ଟିକେ ଅଧିକା। ବର୍ତ୍ତମାନ ଯେଉଁ ହାୟର ଗ୍ରେଡ୍ର ପଲିକାର୍ବୋନେଟ୍ ଗୋଟେ ଆସିଲାଣି, ସିଲିକା ଡଷ୍ଟ ମଧ୍ୟ ଆଉ ଗୋଟେ ମେଟେରିଆଲ, ସେଗୁଡ଼ାକର ସବୁ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାଚଠୁ ବି ଅଧିକା। ତେଣୁ ତାଙ୍କର କ୍ଲାରିଟି, ତାଙ୍କର ସ୍ୱଚ୍ଛତା କାଚଠୁ ବି ଅଧିକା ବୋଲି ଆମେ ଦେଖିବାକୁ ପାଉଛୁ।
ଆଉ ଗୋଟିଏ ପ୍ରକାରର କେସ୍ ହେଲା ଦୃଷ୍ଟିଦୋଷ ବିଲକୁଲ ନାହିଁ ଏବଂ ଆସ୍ଥେଟିକ୍ସ ପାଇଁ କିଛି ଚଷମା ବ୍ୟବହାର କରିବାକୁ ଚାହୁଁଛନ୍ତି, ଆପଣ ରେକମେଣ୍ଡ କରିବେ ନା କରିବେନି?
ନିଶ୍ଚିତ ରେକମେଣ୍ଡ କରିବୁ। ଆସ୍ଥେଟିକ୍ସ ପାଇଁକି ଯଦି କାହାର ନିଜର ଆପିୟରେନ୍ସ ବା ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁକି ଯଦି କିଏ ଚଷମା ପିନ୍ଧିବାକୁ ଚାହୁଁଛି, ଗୋଟେ ଷ୍ଟେଟମେଣ୍ଟ, not style statement, ଗୋଟେ ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ମାନେ ଧରନ୍ତୁ ମୁଁ ଆଜି ଗୋଟେ ଅଫିସିଆଲ ମିଟିଂରେ ଯାଉଛି, ସେଠି ମୁଁ ପୋଡ଼ିୟମ୍ ସାମ୍ନାରେ ଠିଆ ହେଇ କିଛି କହିବାକୁ ମୋତେ ଅଛି, ସେଠି ମୋର ଏକ୍ଜିକ୍ୟୁଟିଭ୍ ଲୁକ୍ ଦରକାର। ତେଣୁ ଚଷମାଟା ସେ ଏକ୍ଜିକ୍ୟୁଟିଭ୍ ଲୁକ୍କୁ ନିଶ୍ଚିତ ଭାବରେ ଏନହାନ୍ସ କରିବ। ଡିସ୍କରେଜ୍ କଲା ଭଳିଆ କଥା ଜମା ସେଟା ନୁହଁ, ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ସେଥିରେ ଖାଲି ଗୋଟିଏ ଜିନିଷ ଅଛି ଯେ ଯେଉଁ କାଚ, ଯଦି ମୋର ପାୱାର ଲାଗୁନି, ଯଦି ମୋର ଚଷମାର ଆବଶ୍ୟକତା ନାହିଁ, ତାହେଲେ ସେ ଯେଉଁ କାଚଟି ତାର ପାୱାରଟା ମଧ୍ୟ ଆବସଲ୍ୟୁଟ୍ ଜିରୋ ହୋଇଥିବା ଦରକାର, ପୁରା ଶୂନ୍ୟ ହୋଇଥିବା ଦରକାର। ବେଳେବେଳେ ଆମେ ସେଥିରେ ଟିକେ ବ୍ୟତିକ୍ରମ ଦେଖୁ, ତେଣୁ 0.25, 0.5 ଥିଲେ।
ଯଦି ଜିରୋ ଥିବ ରିକ୍ୱାରମେଣ୍ଟ ଏବଂ ଯଦି ସେଥିରେ ପାୱାର ଥିବ ଲେନ୍ସରେ ବା କାଚରେ, ତାହେଲେ ଅସୁବିଧା କ'ଣ?
ଯଦି କାହାର ଚଷମା ଲାଗୁଛି ଆଉ ସେ ପିନ୍ଧୁନି, ତାର ଡିସଆଡ଼ଭାଣ୍ଟେଜ ଯାହା ବା ଅସୁବିଧା ଯାହା, ଜଣଙ୍କର ଲାଗୁନି ସେ ଯଦି ପିନ୍ଧିଲା ତାର ମଧ୍ୟ ଅସୁବିଧା ସେଇଆ।
ସେଭଳି କଣ୍ଟାକ୍ଟ ଲେନ୍ସ ଆଜିକାଲି ବହୁତ ଜଣ ଦରକାର ନଥିବା ସତ୍ତ୍ୱେ ବି ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ପିନ୍ଧୁଛନ୍ତି, ସିଏ ବି ସମାନ କ୍ଷତି କରିବ କି ନା?
ନାଇଁ, କ୍ଷତି ସେ କିଛି କରିବନି। କଲର୍ଡ କଣ୍ଟାକ୍ଟ ଲେନ୍ସ ବା କସ୍ମେଟିକ୍ କଣ୍ଟାକ୍ଟ ଲେନ୍ସ ଯେଉଁଗୁଡ଼ାକ ଆସୁଛି, ବହୁତ ଭଲ ମେଟେରିଆଲରେ ଆସୁଛି, କ୍ଷତି କିଛି କରିବନି। କଣ୍ଟାକ୍ଟ ଲେନ୍ସ ପିନ୍ଧିବାର କିନ୍ତୁ ଗୋଟିଏ ସମୟ ସୀମା ଅଛି, ସେଟା ଏତିକି ସମୟରୁ ଅଧିକା ରହିବା କଥା ନୁହଁ। ତେଣୁ ଯିଏ ବି କସ୍ମେଟିକ୍ ପର୍ପସ୍ ପାଇଁ କି କଣ୍ଟାକ୍ଟ ଲେନ୍ସ ପିନ୍ଧୁଛନ୍ତି, ଯେଉଁ ପର୍ପସ୍ ପାଇଁ ପିନ୍ଧିଛନ୍ତି, ଧରନ୍ତୁ କିଛି ଫଙ୍କସନ୍ ଅଛି ବା ଟିଭି ଆଗରେ ବା କ୍ୟାମେରା ଆଗରେ ବା ଷ୍ଟେଜ୍ ଉପରକୁ ଆସିବାର ଅଛି, ଯେଉଁଟା ବି ତାଙ୍କର ପର୍ପସ୍ ହେଇଥାଉ ନା କାହିଁକି, ତାକୁ ତୁରନ୍ତ ସାରି ଦେଇକି କଣ୍ଟାକ୍ଟ ଲେନ୍ସକୁ ଓହ୍ଲେଇ ଦେବା କଥା।
ଆଚ୍ଛା ଡକ୍ଟର ମିଶ୍ର, ଏତେ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମରେ ଏତେ ସବୁ ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଭାବରେ ଉତ୍ତର ରଖିଥିବାରୁ, ଆପଣଙ୍କର ଅଭିଜ୍ଞତା ସବୁ ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ଆମେ କାର୍ଯ୍ୟକ୍ରମରେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆଜିର ମୋ ସ୍ୱାସ୍ଥ୍ୟ ମୋ ଅଧିକାର ଶୃଙ୍ଖଳାର ଏହି ଏପିସୋଡ଼ରେ ଆମେ ଚଷମା ବିଷୟରେ କଥା ହେଉଥିଲୁ, ଚଷମାର ବିଭିନ୍ନ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆଶା କରୁଛୁ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।